ରାତି ଅଧିଆ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମହିଳା। ଋଣ ଖିଲାପ କରି ଓ ଥାନା ଅଧିକାରୀଙ୍କ ଦୁର୍ବ୍ୟବହାରକୁ ନେଇ ଉତ୍ତେଜିତ ମହିଳା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ରାହାମାର ରାଇଗଣ ଗ୍ରାମରେ। କେତେକ ଅର୍ଥ ଲଗାଣକାରୀ ସଂସ୍ଥାରୁ ଋଣ ଆଣି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବିଭିନ୍ନ କାର୍ଯ୍ୟରେ ଲଗାଇ ଗୁଜୁରାଣ ମେଣ୍ଟାଇ ଋଣ ପରିଶୋଧ କରୁଥିବା ବେଳେ ରୋଜିନା ପଟ୍ଟାୟତ ନାମୀ ମହିଳା ବିଭିନ୍ନ ଗ୍ରୁପରୁ ଟଙ୍କା ନେଇ ଫେରାଉନଥିଲେ। ସୂଚନା ମୁତାବକ, ଋଣ ଅର୍ଥ ରାଶି ଆଦାୟ କରିବାକୁ ଯାଇଥିବା କର୍ମଚାରୀଙ୍କୁ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀ ଓ ଶ୍ୱଶୁର ଦୁର୍ବ୍ୟବହାର କରିବା ସହ ଧକ୍କା ମାରିବା ଭଳି ଅଭିଯୋଗ ତିର୍ତ୍ତୋଲ ଥାନାରେ ହୋଇଥିବା ବେଳେ ସ୍ୱୟଂ ସହାୟତା ଗୋଷ୍ଠୀର ମହିଳାମାନଙ୍କୁ ଦୁର୍ବ୍ୟବହାର ଓ ଧମକ ଦେବାର ଏକ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ, ପୋଲିସ ଆସାମୀଙ୍କୁ ଘଣ୍ଟ ଘୋଡ଼ାଉଥିବାରୁ ମହିଳାମାନେ ଥାନା ଆଗରେ ବିଳମ୍ବିତ ରାତ୍ରି ଯାଏ ବସି ରହିଥିବାର ଦେଖିବାକୁ ମିଳିଥିଲା। ନ୍ୟାୟ ପାଇଁ ବସିଥିବା ମହିଳାମାନଙ୍କୁ ବିଳମ୍ବିତ ରାତ୍ରିରେ ଥାନା ଅଧିକାରୀ ଦୁର୍ବ୍ୟବହାର କରିବା ସହ ଘଉଡ଼ାଇ ଦେଇଥିବା ବେଳେ ସେମାନେ ଅନ୍ୟ ଉପାୟ ନ ପାଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ବିଳମ୍ବିତ ରାତ୍ରିରୁ ସକାଳ ପର୍ଯ୍ୟନ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସାମ୍ନାରେ ବସିଥିବା ବେଳେ ଆରକ୍ଷୀ ଅଧିକାରୀଙ୍କ ଦେଖା ନଥିଲା। ଦେଖିବାକୁ ବାକି ରହିଲା, ମହିଳାମାନଙ୍କ ପ୍ରତି ପ୍ରଶାସନ କି ନ୍ୟାୟ ଦେଉଛି। ତିର୍ତ୍ତୋଲରୁ ସରୋଜିତ ପଡ଼ିହାରୀଙ୍କ ସହ କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsonodia.in।